7:30ରୁ ଆମର ଭଦ୍ରକର ଦୁଇଟା ଫାୟାର ୟୁନିଟ୍, ଅଡ଼ା ଫାୟାର ଷ୍ଟେସନ ଦୁଇଟା ୟୁନିଟ୍, ଟୋଟାଲ 24 ଜଣ ଲୋକ ଅଫିସର ସହ ମିଶିକି ଏଠି ଆସିକି ପହଞ୍ଚିଥିଲେ। ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆମର ବେଶୀ ପ୍ରାଧାନ୍ୟ ଥିଲା ଯେ ଯେଉଁ ଗ୍ୟାସଟା ଲିକ୍ ହେଉଛି, ପାଖରେ ଅଛି ପେଟ୍ରୋଲ ପମ୍ପ, ଗାଁ, ଘର, ସେଇ ଜାଗାକୁ ମୁଁ କେମିତି ସ୍ପ୍ରେଡ୍ ନ କରୁ। କାଲି ସନ୍ଧ୍ୟାରେ ଭଦ୍ରକ ଫାୟାର ଷ୍ଟେସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ତିନିଟା ମିଳିତ ଉଦ୍ୟମରେ ଲୋକମାନଙ୍କୁ ସଚେତନ ସୃଷ୍ଟି କରାଯାଇଥିଲା। ଯେଉଁଠି ଆକ୍ସିଡେଣ୍ଟ ସାଇଟ୍, ତା ନିକଟରେ କିଛି ବିଡ଼ି ସିଗାରେଟ ଖାଇବେନି। ପାଖ ଗାଁ ଗୁଡ଼ିକରେ ଚୁଲି ରୋଷେଇ ଏଗୁଡ଼ିକ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଫାୟାର ସର୍ଭିସ ତରଫରୁ ବନ୍ଦ କରାଯାଇଥିଲା। ଲୋକମାନେ ମଧ୍ୟ ସେଗୁଡ଼ିକ ମାନିକି ବହୁତ ସହଯୋଗ କରିଥିଲେ। ଆମେ ବିଶେଷ ଧ୍ୟାନ ଦେଇଥିଲୁ ଯେ ଯେଉଁ ପ୍ରକାର ଅତ୍ୟଧିକ ପରିମାଣରେ ଗ୍ୟାସ୍ ବାହାରୁଛି, ସେଇଟା କେମିତି କମ୍ ହେବ। ତେଣୁ ସଫିସିଏଣ୍ଟ ପାଣି ମାରିକି ଆମେ ଟାଙ୍କିଟାକୁ ଥଣ୍ଡା କରିବା ଦ୍ୱାରା ଗ୍ୟାସ୍ ଲିକେଜଟା ବହୁତ କମ୍ ହେଇଛି। ଅବସ୍ଥା ସ୍ୱାଭାବିକ ହେଇଗଲାଣି। ଯେଉଁ ଦୁର୍ଘଟଣା ଦୁଇଟା ଗାଡ଼ି ଥିଲା, ସେଇ ଗାଡ଼ି ବର୍ତ୍ତମାନ ଘଟଣାସ୍ଥଳରୁ ପରିତ୍ୟାଗ କଲାଣି।